୬ ଦିନ ଧରି ନିଆଁ ଲାଗିଛି। ୩ ଦିନ ହେବ କଣାସ ଅଗ୍ନିଶମ ବାହିନୀ ଏବଂ ଟାଙ୍ଗୀ ଅଗ୍ନିଶମ ବାହିନୀ ବୋଟ ସାହାଯ୍ୟରେ ଯାଇ ୧୪ଜଣିଆ ଟିମ୍ ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ ସୁଦ୍ଧା ନିଆଁ ଲିଭିବାର ନାଁ ଧରୁନି। ତେବେ ଏହା ଭିତରେ କଣାସର ୬ଟି ଟିମ୍ ଏବଂ ଟାଙ୍ଗୀର ୮ଜଣିଆ ଟିମ୍ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ନଳବଣ ଭିତରେ ଥିବା ବିଦେଶାଗତ ପକ୍ଷୀଙ୍କ ଜୀବନ ବିପଦରେ ଥିବା କୁହାଯାଉଛି। ପକ୍ଷୀ ଶିକାର ପାଇଁ ଦୁର୍ବୃତ୍ତମାନେ ବାରମ୍ବାର ଏପରି ନିଆଁ ଲଗାଇ ଦେଇଥିବା ଅନୁମାନ କରାଯାଉଛି। ଚିଲିକା ମଝିରେ ଥିବା ୨ କିଲୋମିଟର ବିଶିଷ୍ଟ ଏହି ନଳବଣ ମଧ୍ୟରେ ଅନେକ ପକ୍ଷୀ ଜୀବଜନ୍ତୁ ବାସ କରନ୍ତି। ହେଲେ ଅଗ୍ନିକାଣ୍ଡ ଦ୍ୱାରା ହଜାର ହଜାର ପକ୍ଷୀ ବାସହରା ହୋଇ ଖରାରେ ଏଣେତେଣେ ଘୁରି ବୁଲୁଛି। ପକ୍ଷୀଙ୍କ ଜୀବନ ବିପଦରେ ଥିବା ଜଣାପଡ଼ିଛି। ସହଯୋଗୀ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ଫୋନ୍ ଲାଇନ୍ରେ। ତ୍ରିନାଥ, ଅପଡେଟ୍ ଟିକେ ବୁଝିବାକୁ ଚାହିଁବୁ ଆପଣଙ୍କଠୁ, କେମିତି କ'ଣ ବର୍ତ୍ତମାନ ନିଆଁ ଲିଭାଇବାକୁ ପ୍ରୟାସ କରୁଛି ଟିମ୍?
ଆଜିକୁ ୬ ଦିନ ଧରି ସେ ନିଆଁଟି ଲାଗି ରହିଛି। ନିକଟ ଦୟା ଏବଂ ଭାର୍ଗବୀ ନଦୀର ଯୋଉ ଚିଲିକା ସଙ୍ଗମ ସ୍ଥଳ ରହିଛି, ସେ ଜାଗାରେ ଏକ ଯୋଉ ୨ କିଲୋମିଟର ବିଶିଷ୍ଟ ଯୋଉ ନଳବଣଟି ରହିଛି, ସେଠି ଦୀର୍ଘ ୬ ଦିନ ଧରି ନିଆଁ ଲାଗି ରହିଥିବାରୁ ତାହା ମଧ୍ୟ ମତ୍ସ୍ୟଜୀବୀ ମାନେ ଏକ ପ୍ରକାର ସୂଚନା ଦେଇଥିଲେ ଏବଂ ଆମେ ବି ବୁଲେଟିନରେ ମଧ୍ୟ ଆମେ ନେଇଥିଲେ। ଏବେ କିନ୍ତୁ କହିପାରିବା ଆଜକୁ ୬ ଦିନ ଧରି ସେଇ ନଳବଣରେ ମଧ୍ୟ ନିଆଁ ଲାଗି ରହିଛି ଏବଂ ନିଆଁର ଭୟାବହ ଅଗ୍ନିକାଣ୍ଡ ଭଳି ଦେଖିବାକୁ ମିଳୁଛି ଯେ ଜଳିବାରେ ଲାଗିଛି। ଯେହେତୁ ବିରାଟ ବଡ ଏରିଆ ରହିଛି, ୨ କିଲୋମିଟର ବିଶିଷ୍ଟ ସେଇ ନଳବଣଟି ରହିଛି। ସେଇ ନଳବଣ ଏରିଆ ଅଞ୍ଚଳରେ ଯୋଉ କହିପାରିବା ବିଦେଶାଗତ ପକ୍ଷୀ ଏବଂ ଯୋଉ ଜୀବଜନ୍ତୁ ସେମାନେ ସେଇ ଜାଗାରେ ସୁରକ୍ଷିତ ଜାଗା ଭାବିକି ସେ ଜାଗାରେ ମଧ୍ୟ ରହିଥାନ୍ତି। ଯେହେତୁ ନିଆଁ ଲାଗିବା ପରେ ଏଣେ ତେଣେ ବର୍ତ୍ତମାନ ପକ୍ଷୀ ଗୁଡିକ ଉଡି ଯାଉଛନ୍ତି, କିଛି ପକ୍ଷୀ ମଧ୍ୟ କିଛି ମରିଥିବାର ମଧ୍ୟ ଆଶଙ୍କା ରଖାଯାଉଛି। ଯେହେତୁ ଅଗ୍ନିକାଣ୍ଡ ଭୟାବହ, ଆଜକୁ ୬ ଦିନ ଧରି ଅଗ୍ନି ଲାଗି ନେଲାଣି, କୋଉଠି ନା କୋଉଠି ପକ୍ଷୀମାନଙ୍କ ପ୍ରତି ଏକ ପ୍ରକାର ବାସହରା ହେଉଥିବା ବେଳେ ସେମାନଙ୍କ ପ୍ରତି ବିପଦ ଆଣୁଛି। ଏବଂ ଏହାର ଭିତରେ କହିପାରିବା ଯେ ପରିବେଶ ପ୍ରଦୂଷଣ ମଧ୍ୟ ହଉଛି, ଯେହେତୁ ମତ୍ସ୍ୟଜୀବୀ ମାନେ ପାଖପାଖ ଅଞ୍ଚଳରେ ରହୁଛନ୍ତି, ଅନେକ ନିଆଁ ଯେହେତୁ ବଢି ବଢି ଚାଲିଛି, ସେଥିପାଇଁ ୩ ଦିନ ଧରି କଣାସର କହିପାରିବା ଅଗ୍ନିଶମ ବିଭାଗର ଟିମ୍ ଏବଂ ଟାଙ୍ଗୀ ଅଞ୍ଚଳର ମଧ୍ୟ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡିଛନ୍ତି। ଆଜି କହିପାରିବା, ଯଦି କହିପାରିବା ଆଜି ମଧ୍ୟ ସକାଳୁ ଦୁଇଟି ଜିଲ୍ଲାର କଣାସ ଏବଂ ଟାଙ୍ଗୀ ବ୍ଲକର ଦୁଇଟି ବର୍ତ୍ତମାନ ଅଗ୍ନିଶମ ବିଭାଗ ଏବେ ବି ନିଆଁ ଆୟତ୍ତ କରିବାରେ ଲାଗିଛନ୍ତି। ଆଉ ଯେହେତୁ ଖରାର ମାତ୍ରା ବଢୁଛି, ସେ ଜାଗାରେ ମଧ୍ୟ ନିଆଁର ମାତ୍ରା ମଧ୍ୟ ସେଇ ଆଧାରରେ ବଢି ବଢି ଚାଲିଛି, ଯାହାଦ୍ୱାରା ସମସ୍ତେ ଏକ ପ୍ରକାର ଭୟଭୀତ ରହୁଛନ୍ତି। ନିଆଁ କାହିଁକି ଲାଗୁଛି, କିଏ ଲଗାଉଛି, ଯାହାଦ୍ୱାରା ଏକ ପ୍ରକାର ତଦନ୍ତ କରିବାର ମଧ୍ୟ ଏକ ପ୍ରକାର ସମସ୍ତେ ଦାବି ରଖୁଛନ୍ତି। ଯେହେତୁ ଚିଲିକା ମଝିରେ ସାହାରା କେବଳ ସେଇ ଟାପୁ ରହିଥାଏ, ଯେହେତୁ ପକ୍ଷୀ ଏବଂ ବିଦେଶାଗତ ପକ୍ଷୀମାନଙ୍କର ସାହାରା ରହିଥାଏ, ଯେହେତୁ ନିଆଁ ଲାଗିବା ଦ୍ୱାରା ସବୁ ପକ୍ଷୀ ସେ ଜାଗାରୁ ବାସହରା ହେଇଛନ୍ତି ଏବଂ କୋଉଠି ନା କୋଉଠି ସମସ୍ତେ ଦାବି ରଖୁଛନ୍ତି ତଦନ୍ତ ହେଉ, କାହିଁକି ନିଆଁ ଲାଗୁଛି, ନିଆଁ ଲାଗିବାର କାରଣ କଣ ରହିଛି, କିଏ କିଏ ନିଆଁ ଲଗାଉଛି ଏବଂ ପକ୍ଷୀ ଶିକାର କରିବାର ଉଦ୍ଦେଶ୍ୟ ନେଇ ନିଆଁ ଲାଗୁଛି ନା ନାଇଁ ଆଉ କିଛି କାରଣ ରହିଛି। ଏ ନେଇ ଏବେ ବି ବନ ବିଭାଗ ମୁତୟନ ନେଇଛନ୍ତି ଏବଂ ଅଗ୍ନିଶମ ବିଭାଗ ମଧ୍ୟ ମୁତୟନ ନେଇଛନ୍ତି। ନିକଟ ଯୋଉ ରହିଛି ନଳବଣ ଅଞ୍ଚଳରେ ବର୍ତ୍ତମାନ ନିଆଁ ଲିଭିବା କାର୍ଯ୍ୟ ଜାରି ରହିଛି ବୋଟ ମାଧ୍ୟମରେ। ଯେହେତୁ ବଡ ଅଞ୍ଚଳ ରହିଛି ସେଇ ଟାପୁଟି, ଅନେକ ସରୀସୃପ ମଧ୍ୟ ବାସ କରୁଥିବାର ଭୟଭୀତ ମଧ୍ୟ ରହୁଛି ଅଗ୍ନିଶମ ବିଭାଗକୁ। ସେ ମଧ୍ୟ ବୋଟରେ ରହିକି ପାଇପ୍ ଲଗାଇ ଚିଲିକାରୁ ପାଣି ପାଇପ୍ ମାଧ୍ୟମରେ ନିଆଁ ଲିଭାଇବାକୁ ଚେଷ୍ଟା କରୁଛି, କିନ୍ତୁ ଯେହେତୁ ବହୁତ ଆକାର ନେଇଛି ନିଆଁଟା, ସେ ନିଆଁ ଲିଭିବାରେ ମଧ୍ୟ ନାଁ ଧରୁନି। ଏବେ ବି ଦୁଇଟି ଟିମ୍ କହିପାରିବା ୧୪ ଜଣିଆ ଟିମ୍ ମଧ୍ୟ ଲାଗି ରହିଛନ୍ତି ନିଆଁ ଆୟତ୍ତ କରିବା ପାଇଁ। ବନ୍ଦିତା,
ନିହାତି ଭାବରେ ଟିମ୍ ବର୍ତ୍ତମାନ ପ୍ରୟାସ କରୁଛି, ୧୪ ଜଣିଆ ଟିମ୍ ନିଆଁ ଲିଭା କାମରେ ଲାଗିଛନ୍ତି, କିନ୍ତୁ ନିଆଁ ଆୟତ୍ତକୁ ଆସୁନାହିଁ, ଯାହାଫଳରେ ବିଦେଶାଗତ ପକ୍ଷୀଙ୍କ ଜୀବନ ବିପଦରେ ପଡ଼ିଛି ଏବଂ ଏନେଇକି ସମସ୍ତେ ମଧ୍ୟ ଚିନ୍ତା ବ୍ୟକ୍ତ କରିଛନ୍ତି, ଯେହେତୁ ୬ ଦିନ ହେଲାଣି ଏ ନଳବଣ ଜଳୁଛି। ଧନ୍ୟବାଦ ତ୍ରିନାଥ ସବିଶେଷ ସୂଚନା ପାଇଁ।